କୁମ୍ଭକର୍ଣ୍ଣ ନନ୍ଦନ ନାମ ତାର ଅଶୋକନ। ପିତା ପରି ସାମର୍ଥ ଅଟଇ ବଳବାନ। ପିତୃ ହତ୍ୟା ପ୍ରତିଶୋଧ ନେବ ସେ ଅବଧ ସେହି, ନେବ ସେ ଅବଧ। ନ ଶୁଣିଲା ମାତା ଉପଦେଶ। ଶୁଣନ୍ତୁ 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 ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
କଣ କହିଲେ ଦେବର୍ଷି? କୁମ୍ଭକର୍ଣ୍ଣ ପୁତ୍ର ଅଶୋକର୍ଣ୍ଣ ଆସୁଛି ପିତୃ ପ୍ରତିଶୋଧ ନେବା ପାଇଁ ଅଯୋଧ୍ୟା ରାଜକୁ। ଏ କଥା ନ ଜାଣନ୍ତି ବିଭୀଷଣ? କାହିଁକି ସତ ଶିକ୍ଷା ନ ଦିଅନ୍ତି ତାକୁ? କୁହନ୍ତୁ ଦେବର୍ଷି, କୁହନ୍ତୁ।
କିଏ ପୂଜିଲା ରାମ କଲା ଶାନ୍ତି ବିଧାନ। କହି କଟୁ ବଚନ ଧିକ୍କାରେ ବିଭୀଷଣ। ସହଜେ ତ ସର୍ବକୁଳେ ହୋଇଅଛି ଜାତ ସେହି, ହୋଇଅଛି ଜାତ। ସ୍ୱଭାବ ଛାଡ଼ି ବକେ ମତ। ଶୁଣନ୍ତୁ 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 ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ତେବେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି ମୁହୂର୍ତ୍ତରେ ଚାଲିଯିବି ସେ ପାଷଣ୍ଡ ନିକଟରେ। ଦେଖିବି ସେ ନିର୍ଭଧର ଶକ୍ତି ଓ ସାମର୍ଥ୍ୟ। ମଣି ଛିଣ୍ଡାଇ ଦେବି ତାହାର ମସ୍ତକ, ଆଉ ଭେଟି ଦେବି ଆଣି ତୁମ୍ଭ ପାଦ ପଦ୍ମେ। ହଁ ପ୍ରଭୁ, ଭେଟି ଦେବି ଆଣି ତୁମ୍ଭ ପାଦ ପଦ୍ମେ।
ଯାଅ ଯାଅରେ ମାରୁତି, ପଥର ଧକର ପାପିଷ୍ଠ ଦୈତ୍ୟ ପଛେ ପଛେ ଯାଉଅଛୁ ଆମ୍ଭେ। ଯାଅ ଯାଅରେ ମାରୁତି।
ଶ୍ରୀରାମ।
ଲକ୍ଷ୍ମଣ, ଚାଲରେ ଲକ୍ଷ୍ମଣ, ଉପଯୁକ୍ତ ଶିକ୍ଷା ଦେବା ପାପିଷ୍ଠ ଦୁର୍ମତିକୁ। ଯାଅ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଅଗ୍ରଜ।
ଲାଗିଲା ଲାଗିଲା ପ୍ରଭୁ ଆଉ ରାକ୍ଷସ ମଧ୍ୟରେ ଘୋର ଯୁଦ୍ଧ। ମୁଁ ମଧ୍ୟ ଯାଏ ଆକାଶ ମାର୍ଗରେ ରଖି ଦେଖିବି ଘୋର ଯୁଦ୍ଧ। ନାରାୟଣ ନାରାୟଣ।
ମହାପ୍ରଭୁ,
ଉତ୍ତମ କାରୁକାର୍ଯ୍ୟରେ ବିମୋଦିତ ଅଟ୍ଟାଳିକା ମନ ପାଉଅଛି ଶୋଭା। ଏ ପଥ ରାମର ସେ ଭୃତ୍ୟ ହନୁମାନ। ଲଙ୍କା କଟକର ଦୀପ୍ତିମନ୍ତ ଶିଳ୍ପ କାରୁକାର୍ଯ୍ୟକୁ ଅଗ୍ନି ଲଗାଇ କରିଥିଲା ଧ୍ୱଂସ। ସେହିପରି ଅଗ୍ନି ସଂଯୋଗ କରି ଧ୍ୱଂସ କରିଦେବି ଅଯୋଧ୍ୟା ନଗର। ପ୍ରଜା ମାନଙ୍କର ହୋଇଲେ ମରଣ, ଆସିବ ସେ ପାଷଣ୍ଡ ରାମ ସମ୍ମୁଖେ ସମରେ ତାକୁ କରିବି ନିଧନ।
ମହାପ୍ରଭୁ, ତତାଇ ଦେବି ମହାପ୍ରଭୁ।
ବିରୂପ, ହଁ
ମୋ ବାପା ଉପସନ୍ଦକୁ କୁମ୍ଭମାଲାରେ ମାଡ଼ ଦେଇ କରିଛନ୍ତି ହତ୍ୟା।
ବିରୂପ,
ତତାଇ ତତାଇ ମାରିବି ମହାପ୍ରଭୁ।
ହଁ ବିରୂପ, ହଁ
ଆଉ ଜମା ଡେରି କର ନା। ଆପଣ ସେପଟରେ ନିଆଁ ଲଗାନ୍ତୁ, ମୁଁ ଏପଟରେ ନିଆଁ ଲଗାଉଛି।
ବିରୂପ,
ଯିଏ ପାଖକୁ ଆସିବ ତାକୁ ଫୁରୁଷେଇ ଦେବା ଆଉ ମନ ଇଚ୍ଛା ଖାଇବା।
ହଁ
ଆସ, ଆଉ ଜମା ଡେରି କର ନା।
ସାବାସ ସାବାସ ବିରୂପ, ତୁ ତୋ କାର୍ଯ୍ୟ ଆରମ୍ଭ କର, ମୁଁ ମୋ କାର୍ଯ୍ୟ ଆରମ୍ଭ କରୁଛି।
ଚାଲନ୍ତୁ ମହାପ୍ରଭୁ।
ମୁଁ ଏଇ ପଟକୁ ଯାଉଛି।
ଆଜ୍ଞା।
ବିରୂପ।
ଯାଉଛି ମହାପ୍ରଭୁ। ଜଳିଲା ନିଆଁ, ହୁତୁ ହୁତୁ ହେଇକି ଜଳିଲା। ନାଇଁ, ଆଉ ବିଳମ୍ବ କାହିଁକି? ଆଉ ଜମା ଡେରି କରିବି ନାଇଁ। ଚେଙ୍ଗି ଦେବି ତ, ନାଇଁ ଚେଙ୍ଗି ଦେବି।
ଛି ଶ୍ରୀରାମ। କିଏ? ଆରେ କିଏ ସେଠି? ପଚାରୁଛି ପରା, କିଏ ସେଠି? କାହିଁ ପାଇଁ ଅଗ୍ନିର ମଶାଲ ଧରି ଭ୍ରମଣ କରୁଛ ଅଯୋଧ୍ୟା ରାଜ୍ୟରେ? ଆରେ କୁହ। ଆରେ ମୁଁ ପଚାରୁଛି ପରା। ଆରେ କିଏ ତୁମେ? କିଏ ରେ ନିର୍ବୋଧ? କାହିଁ ପାଇଁ ଅଗ୍ନିର ମଶାଲ ଧରି ବୁଲୁଛ ଅଯୋଧ୍ୟା ରାଜ୍ୟରେ?
ଓ, ତୁ ସେ ଲଙ୍କା ପୋଡ଼ା ହନୁ, ଭଲ ବେଳରେ ହାବୁଡ଼େ ପଡ଼ିଛି। ଆଜି ତତେ ତତେଇ ତତେଇ ଜାଳିବି, ଜାଳି ଜାଳି ତ ପୋଡ଼ା ମାଂସକୁ ଖାଇବି, ତାପରେ ଯାଇ ମୋ ମନ ଶାନ୍ତ ହେବ।
ଏ ନିର୍ବୋଧ ରାକ୍ଷସ,
କଣ?
ଆରେ ସାମାନ୍ୟ ଶୃଗାଳ ହୋଇ ଦେଖାଉଟି ମାକ ସିଂହର ସମ୍ମୁଖେ କହି ଭକ୍ତାନ ସେଇ ଘାତରେ କରିଦେବି ତୋତେ ଚିହ୍ନ।
ସଚମତ ହୋଇ ମୋର ଆଖିକି ଦେଖ, ଶୃଗାଳ ଆଗରେ ପଡ଼ିବା ତୁ ପଚଖାତରେ ମରିବୁ, ତାପରେ ମୋ ହାର ହେବୁ।
ଛଳେ ପସନ୍ଦ ମୋ ବାହୁ ବିକ୍ରମ ଗରମ ଘାତରେ ବିତେ ଜୀବନ ଅସୟ ବାକ୍ୟ ମୋ କମଳୁ ରଖିବ କେବେ
ତୁମକୁ ମାରି ନେବି ପିତୃ ପ୍ରତିଶୋଧ, ମୁଖ ପରି ତୋତେ ଅନାଘାତରେ ମରିବୁ, ତାପରେ ମୋ ହାର ହେବୁ।
ନିର୍ବୋଧ ରାକ୍ଷସ, ତୋ ପରେ ପ୍ରାଣ ନେବୁ ଏ ପବନ ପୁତ୍ର ବୀର ହନୁ।
କଣ ତୁ ଭାବିଛୁ କଣ? ଆଉ ଥରେ ଆସିକି ଲଙ୍କା ପଡିକି ଥରେ ପଳେଇଥିଲୁ, ଆଉ ପଡିକି ପଳେଇବୁ ନା କଣ? ଆଉ ଯିବୁନି ଧନ। ଆଜି ତତେ ଏମିତି ଦଶା କରିବି, ଆଜି ତତେ ତତେଇ ତତେଇ ମାରିବି। ଉଠା, ଉଠା ଅସ୍ତ୍ର।
ଏ ଅଛି ପ୍ରସ୍ତୁତ।
ମାରୁଛୁ କଣ? ମାରୁଛୁ କଣ? ମାରୁଛୁ କାହିଁ?
କାହିଁ ଗଲା?
ହଁ।
କାହିଁ ଗଲା ନିର୍ବୋଧ ରାକ୍ଷସ? କାହିଁ ଗଲା ତୋର ସେ ଦମ୍ଭିକତା?
କନା, ସବୁ କନା।
ହାତ ଦେନା ଦେହରେ, ହାତ ଜମା ଦିଏ ନା, ହାତ ଲଗାନା, ଛାଡ଼େ।